ଆଉ ଓଉରାଇଟା।
ସେଟା ତ ପରଟା କହିବିନି।
କ୍ୟୁଟ୍ ସିନା ହେଲେ ତାକୁ ସମସ୍ତେ ୟୁଜ୍ କରିକି ଫୋପାଡ଼ି ଦିଅନ୍ତି।
ସେଇଟା ତ ସମସ୍ତଙ୍କୁ କରାହୁଏ, ତାଙ୍କୁ ବି କରାହଉଥିବ। ଆଉ ଯିଏ ଭଲ ଥାଏ ନା ତାକୁ, ଯିଏ ଭଲ ଥାଏ ତାକୁ ବେଶୀ ୟୁଜ କରାହୁଏ।
ମୁଁ ଏଠି ବୋହୂ ନୁହଁ ତ ଝିଅ ଭଳି ରହୁଛି।
ସେଇଟା ମ୍ୟାଟର କରେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Tushar, I'm in Bhubaneswar Munda signing in. ତ ଆଜି ମୁଁ ପୁରୀରୁ ଆସିଲି ଭୁବନେଶ୍ୱର, କାହିଁକିନା ଆଜି ହେଉଛି ଗୁଡୁ ଭାଇଙ୍କର, I mean ତାଙ୍କର ଗୋଟେ ଲଞ୍ଚ ପାର୍ଟି ଆରେଞ୍ଜ କରିଛନ୍ତି ତାଙ୍କର ମ୍ୟାରେଜ୍ ପାଇଁ, ତ ଡାକିଥିଲେ, ତ ସେଇଥିପାଇଁ ଆମେ ଆଜି ଆସିଛୁ। ମୁଁ ଆଣ୍ଡ କୋଉପଟେ ଏଇପଟେ ପିହୁର ମୋର ଆସିଛୁ ଆଜି। ସେ ମାନେ ଲାଇକ୍ ବହୁତ କ୍ଲୋଜ୍, ତ ତାଙ୍କ ମ୍ୟାରେଜ୍ ତ ମିସ୍ କରିହେବନି, ତ ସେଥିପାଇଁ ମୁଁ ଆଜି ଆସିଲି। ଆଉ ଦେଖିବା, ଚାଲ ଭିତରକୁ ଯିବା। ତାଙ୍କୁ ଆକ୍ଚୁଆଲି ମୁଁ ଜାଣିନି କେଉଁ ଜାଗାଟା ଏକ୍ଜାକ୍ଟଲି, ତ ଖୋଜିକି ଯିବାକୁ ପଡ଼ିବ। ତ ସେଇଠି ପହଞ୍ଚିଲା ପରେ କଥା ହେବା, ଚલો। ତ କ'ଣ କହିବି ଆଉ, ବହୁତ ଦିନ ପରେ ଆଉ କିଏ କିଏ ଆଇଛନ୍ତି ନା କ'ଣ? ଖାଇନଥିବ ଆଜି ବୋଧେ ନା? ଗୁଡୁ ଭାଇ।
ଲାଇଟ୍, ଲାଇଟ୍।
ଗୁଡୁ ଭାଇ ଟିକେ ଖୁସି ବୋଧେ।
ଭାଇ, ଲାଇଟ୍ ଗୁଡ଼ା ଟିକେ ଲାଇଟ୍, ଲାଇଟ୍।
ଆଉ ଏପଟୁ ଟିକେ ତ କେମିତି ମାନେ ଏକ୍ସପିରିଏନ୍ସ ତମର କ'ଣ ଅଛି? ପୁରା ଭଲ ମୋବାଇଲ ହେଇଛି ତ? ଭିତରେ ମୋବାଇଲ ହେଲା ତ ସବୁ?
ମୋବାଇଲ ହିଁ ମୋବାଇଲ ଚାଲୁଛି ରେ। ୟା ପରଠୁ ମୋବାଇଲ ଚାଲିବ। ମୋବାଇଲ ପରେ ହିଁ ମୋବାଇଲ ଥାଏ।
ଲେଟ୍ ହେଇଗଲା, ପୁରୀରୁ ଆସିଲି ନା ଡାଇରେକ୍ଟ। ଏଇଆ ଲେଟ୍ ହେଲା ସେଇଥିପାଇଁ।
ଦେଖନ୍ତୁ।
କଣ କରିବା, କରିବାକୁ ପଡୁଛି ଟିକେ। ଆଉ ବିବିଏସ୍ଏନ୍ ସବୁବେଳେ ଲେଟ୍ ହଉଛି, କଣ କରିବା? ଫୋନ୍ କରିତେ ତ ଫୋନ୍ ଲାଗିଲାନି, ଆହୁରି ଫୋନ୍ କଲା କଣ ଲାଗିଲା?
ତାମାନେ ଦିଲରୁ ଲଗେଇ ନଥିଲା ଫୋନ।
ନା, ଭାଉଜ ତ ଅଲୱେଜ ସୁନ୍ଦର ଦେଖାଯାଆନ୍ତି, ସେମିତି ବି ମୁନ୍ ଚାଇଲ୍ଡ ମାନେ ସୁନ୍ଦର ଦେଖାଯିବେ। ତାଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁଟେ ନେଇଯା।
କୁହ, କିଛି କୁହ ଭାଇକି ପାଇକି ଆପଣ କେତେ ଖୁସି ଆପଣ?
ଖୁସିଟା ବୟାନ କର ଟିକେ।
ଏତେ ଲାଜ ଲାଗୁଛି।
ଏ ଲାଜରେ ଏ କ୍ୟାମେରାଟା ବେଶୀ ପାଖକୁ ପଳେଇ ଡରି ଯାଉଛି।
ନାଇଁ, ଭାଇଙ୍କ ସହିତ ରହିଲେ କ୍ୟାମେରା ଆଡିକ୍ଟେଡ ହେଇଯିବ ସେ। ତାକୁ ଲାଜ ଲାଗୁଛି।
ଇଏ ଖାଇଲୁ ଗୋଟେ କ୍ୟାମେରା ଫେସ୍ କରିପାରୁଛ, ଇଏ କରିପାରିବେନି?
ନାଇଁ, ମୁଁ ଭାଇଙ୍କ ସହିତ
ଫେସ୍ କରୁଥିବ, ସିଏ କ୍ୟାମେରା ଫେସ୍ କରିପାରିବେ।
ସିଏ କରୁଛନ୍ତି, ବଢିଆ କରୁଛି। ଏଇ ତୋର ନେନା ଲାଗିଲା ଆଜ୍ଞା।
ମୁଁ ବି ଆସିବି ଟିକେ। ଆରେ, ଏମିତି ଆସିବିନି।
ଏମିତି ହିଁ ତୁ ଆସିପାରିବୁ, ଆଉ କୋଉଠି କେମିତି ଆସିପାରିବୁ?
ଚାଲିଛି, ଅନ୍ ଅଛି, ବେଇଜ୍ଜତି କରୁଛ ମୋର।
ଏବେ ଟିକେ ଆଣ୍ଟିଙ୍କ ସହିତ କଥା ହେଇଯା। ଆଣ୍ଟି, ଆପଣ ଖୁସି ତ?
ହଁ, ଠିକ ଠିକ।
ବହୁତ ଖୁସି। ଜାଣିନି।
ଘରକୁ ବୋହୂ ପଳେଇ ଆସିଲା ମାନେ ଆଉ ବହୁତ ଖୁସି ହେବା କଥା।
ଆଣ୍ଟି ଟିକେ ଏଇନା ଟେନସନ ମୁକ୍ତ, ଟିକେ ହାଲକା।
ହଁ, ଗୋଟେ ପିଲାର ଚିନ୍ତାରୁ ସବୁବେଳେ ଭାବେ ତାକୁ ମୁଁ ମରିବା ଆଗରୁ ତାକୁ ସମ୍ଭାଳିଲା ଭଳିଆ ଗୋଟେ କିଏ ମିଳିଥାଉ।
ବହୁତ ଦୁଷ୍ଟ ନା?
ତ
ବହୁତ ଦୁଷ୍ଟ।
ବହୁତ ଦୁଷ୍ଟ ଯେ ମିଠା ଦୁଷ୍ଟ।
ହଁ।
ଖରାପ ବାଲା ଦୁଷ୍ଟ ନୁହଁ?
ନାଇଁ, ଖରାପ ଦୁଷ୍ଟ ନାହିଁ। ସବୁ ଦୁଷ୍ଟାମି ତାର ବହୁତ ମିଠା, ଏତେ ମିଠା ଯେ ସେ ଦୁଷ୍ଟାମିଟା ବି ଦୁଷ୍ଟାମି ଭଳିଆ ଲାଗେନି। ବାସ୍, ସମସ୍ତଙ୍କର ଆଶୀର୍ବାଦ ଦରକାର। ସମସ୍ତେ ତାକୁ ଭଲ ପାଇବା ଆଶୀର୍ବାଦ ଦେଇକି କେମିତି ଚାଲିଯାଉ ତା ସୁଖରେ ସୁଖରେ ତା ସଂସାରଟା।
ଭାଇଟା କ୍ୟୁଟ୍, ଭାଉଜ ବି ଗୋଟେ କ୍ୟୁଟ୍ ମିଳିଲା।
ସେଇଟା ଜାଣିନି, ବହୁତ ସୁନ୍ଦର, ସମସ୍ତେ କହୁଛନ୍ତି ବହୁତ ଭଲ ଛୁଆ।
ନାଇଁ, ସତରେ ବହୁତ ସୁନ୍ଦର।
ଭଲ।
ମୋ ଭାଗ୍ୟ ଯଦି କଣ ଖରାପ କରିଛି।
ଭାବୁଛି ଏବେ ନିଶ୍ଚୟ କିଛି ଭଲ କାମ କରିଛି, ମତେ ସେଥିପାଇଁ ଠାକୁର ଗୋଟେ ଭଲ ବୋହୂଟେ ଦେଇଛନ୍ତି।
ଡେଫିନେଟଲି। ତମ ତାରିଫ ହଉଛି ଏଠି।
ତାରିଫ ଚାଲିଛି, ଟିକେ ଖୁସି ହୁଅ। ମୁଁ ବହୁତ ଖୁସି।
ତ କାହିଁକି ନା ମୁଁ କେବେ କେବେ ବି ସ୍ୱପ୍ନରେ ବି ଭାବିନଥିଲି ମତେ ଗୋଟେ ମୋ ପୁଅକୁ ଗୋଟେ ବୋହୂ ମିଳିବ ବୋଲି।
ଓ, କେତେ କ୍ୟୁଟ ଭାଇଟା ଆମର ମିଳିବନି କଣ ପାଇଁ?
କ୍ୟୁଟ ସିନା ହେଲେ ତାକୁ ସମସ୍ତେ ୟୁଜ କରିକି ଫୋପାଡ଼ି ଦିଅନ୍ତି,
ସେଇଟା ତ ସମସ୍ତଙ୍କୁ କରାହୁଏ, ତାଙ୍କୁ ବି କରାହଉଥିବ। ଆଉ ଯିଏ ଭଲ ଥାଏ ନା ତାକୁ,
ଫୋପାଡ଼ି ବି
ଲୋକ
ଯିଏ ଭଲ ଥାଏ ତାକୁ ବେଶୀ ୟୁଜ କରାହୁଏ,
ଦେଇଛନ୍ତି କିଛି ଜଣ। ତ ସେଇ ସବୁ ଦୁଃଖ ରହିଯାଇଛି ମନ ଭିତରେ, ବହୁତ ଡର ରହିଯାଇଛି। ଭଲ ହେଇଛି ଯାହା ହଉ, ଯୋଉମାନେ ଫୋପାଡ଼ି ଦେଇଛନ୍ତି ବୋଲି ଆଜି ମୁଁ ଗୋଟେ ଭଲ ହୀରା ପାଇଯାଇଛି। ବାସ୍ ଠାକୁର ସେତିକି କରିକି ରଖନ୍ତୁ ସବୁବେଳେ, ଏଇ ଆଶୀର୍ବାଦ ସେ ତାଙ୍କ ଦି ଜଣଙ୍କ ଉପରେ ରହିଥାଉ, ବାସ୍ ଆଉ ଦୁନିଆରେ କିଛି ଦରକାର ନାହିଁ।
ସେତିକି ଦରକାର। ଆଉ ହୀରା ଭାଇ କଣ କହିବେ? ହୀରା ଭାଇ କଣ କହିବ?
ନାଇଁ, ହୀରା ଭାଇ ପଚାର, ହୀରା ଭଉଣୀ, ତମ ଭଉଣୀ ପଚାର, ହୀରା ଭଉଣୀଟାକୁ ପଚାର।
ଆଉ ଇଏ ଭାଉଜ, ତମେ କେମିତି ଖୁସି ଅଛ ନା ନାଇଁ?
ବହୁତ ଖୁସି, ବହୁତ ଖୁସି ଅଛି, କାରଣ ମୁଁ ଗୋଟେ ନୂଆ ଫ୍ୟାମିଲି ପାଇଲି। ଗୋଟେ ଘର ଛାଡ଼ିଥିଲି, ଆଉ ଏତେ ଭଲ ପାଇବା ଏଠି ପାଉଛି। ମୁଁ ଏଠି ବୋହୂ ନୁହଁ ତ ଝିଅ ଭଳି ରହୁଛି।
ସେଇଟା ମ୍ୟାଟର କରେ।
ଆଉ ମୁଁ କହିପାରିବିନି କିଛି।
ଆଉ ତମ ହୀରା ପତିଦେବଙ୍କ ବିଷୟରେ ଟିକେ କୁହ।
ଚଗଲା ପତିଦେବ।
ଜ୍ଞାନ ଆସୁନୁ, ବସୁନୁ, ଲାଜ।
ଏ ଦୁଷ୍ଟ ସିଏ ବହୁତ ମୁଁ ଜାଣିଛି, କିନ୍ତୁ ଭଲ ଭଲ ଦୁଷ୍ଟ ନା।
ଆଉ ସେ ଦୁଷ୍ଟ ନାହିଁ।
ଏ ସରିଗଲା।
ଭଲ ହେଇଯାଇଛି ଏବେ।
ଆକ୍ଚୁଆଲି ବହୁତ ଭିତରେ ବହୁତ ମାନେ ସାଉଣ୍ଡ ଥିଲା, କପିରାଇଟ୍ ଷ୍ଟ୍ରାଇକ୍ କି କ୍ଲେମ୍ ଫ୍ଲେମ୍ ଆସିବ ମୁଁ ଜାଣିନି। ମୁଁ ମୋର କଥା ହେଇଗଲି, ଆଣ୍ଟିଙ୍କ ସହିତ ବି କଥା ହେଲି, ଗୁଡୁ ଭାଇଙ୍କ ସହିତ କଥା ହେଲି, ଆଉ ଭାଉଜଙ୍କ ସହିତ ବି କଥା ହେଇଗଲି। ତ ମୁଁ ସେଗୁଡ଼ା ପକେଇବି, ସାଉଣ୍ଡ ଆସିଛି କି ନାହିଁ ଜଣା ନାହିଁ, କାହିଁକିନା ବହୁତ ଭିତରେ ବହୁତ ସାଉଣ୍ଡ ଥିଲା। ତ ଏବେ ଆମେ ଯାଉଛୁ ଟିକେ ଖାଇଦେବା, କାହିଁକିନା ଅଲମୋଷ୍ଟ 3ଟା ବାଜିଲାଣି, 3:30 ହେଲାଣି। ତ ଖାଇଦେଇକି ତାପରେ କଥା ହେବା, ଚલો। ତ ଏବେ ଆମେ ବାହାରିବା,
ତମେ ଯାଉଛ?
ଯାଉଛୁ ଆଉ
ଯାଉଛ? କୁଆଡେ ଯାଉଛ?
ଘରକୁ।
ଖାଇଦେଲ ପଳେଇବ ନାଇଁ କି? ଏଇଗୁଡ଼ା କାମ ନା?
ନାଇଁ, ଏଇଠି ମୁଁ ପବ୍ଲିକ ଆଗରେ ଖାଇବି କହିବିନି, ଆଉ ପରେ କହିବି।
ଖାଇନ?
ଖାଇଲୁ।
ଖାଇଲ ଟିକେ? ମଟନ ଖାଇଲା, ଚିକେନ ଖାଇଲା, ମାଛ ଖାଇଲା, ଆମ୍ବିଳା ରାଇସ୍ ଖାଇଲ।
ସବୁ ଜିନିଷ ଖାଇଲେ ଆଉ ଭଲ ହେଇଥିଲା ସବୁ ଜିନିଷ।
ଆଉ ଓଉରେଇଟା?
ସେଟା ତ ପରଟା କହିବିନି। ହଉ, ତମେ ଦେଖା ହବ, ଆମେ ଚାଲିଲୁ, ପରେ ଦେଖା ହବ। ଆକ୍ଚୁଆଲି ଏବେ ସେଇଠୁ ବାହାରିବୁ, କାହିଁକିନା ଅଲମୋଷ୍ଟ ସବୁ ଜିନିଷ ସରିଲା। ତ ମାନେ ବହୁତ ଲାଇକ୍ ମୁଁ ଯେଉଁ ପୁରୀରୁ ଏତେ ତରତର ହେଇକି ଆସିବାର ରିଜନ୍ ଥିଲା କି ଗୁଡୁ ଭାଇଙ୍କ ସହିତ ଦେଖା ହେଲୁ ଆଣ୍ଡ କଥା ହେଲୁ, ଯାହା ତାଙ୍କର ଫ୍ୟାମିଲି ଗେଟ୍ ଟୁଗେଦର ଯାହା ବି ଥିଲା ସେଇଟା ଆଟେଣ୍ଡ କଲୁ ଭଲସେ। ଦେନ୍ ଏଠୁ ବାହାରି ଯିବୁ, ବାହାରିକି ମୁଁ ଆକୁ ଡ୍ରପ୍ କରିବି, ଦେନ୍ ଘରକୁ ଯିବି, ତାର ପୁଣି ଆହୁରି କିଛି କାମ ଅଛି, ଦେନ୍ ପୁଣି ବାହାରି ଯିବି ପୁରୀ, କାଲି ସକାଳୁ ପୁରୀ ବାହାରି ଯିବି। ତ ଆଉ କିଛି ନାହିଁ ଭିଡ଼ିଓରେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ରୋଜ ଚ୍ୟାନେଲ୍ ହଉ ଏଇ ଚ୍ୟାନେଲ୍ ଡେଫିନେଟଲି କରିବେ। ତ ଚલો।
ମୋ ଚ୍ୟାନେଲ।
ହଁ, ଭୁବନେଶ୍ୱର କୋଉଠିକୁ ବି।
ଦୟା ନୁହଁ, ସତରେ କରିବେ।
ହଁ, ସତରେ କରିବେ। ଆଉ ଚલો ଚାଲୁ ଚାଲୁ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।